ଆଠଗଡ଼ରେ ଶେଷ ହୋଇଛି ପାହାଡା ଯାତ୍ରା। ଚୈତ୍ର ଶୁକ୍ଳ ଅଶୋକାଷ୍ଟମୀଠାରୁ ଆରମ୍ଭ ହୋଇଥିବା ବାସନ୍ତୀ ଦୁର୍ଗାପୂଜା ଶେଷ ହେବା ପରେ ସମ୍ପନ୍ନ ହୋଇଛି ଭସାଣି ଉତ୍ସବ। ପରମ୍ପରା ଅନୁସାରେ ଆଠଗଡ଼ ବ୍ଲକ ଗୁରୁଡିଝାଟିଆ ଅଞ୍ଚଳରେ ପାହାଡା ଯାତ୍ରାରେ ମା ଦୁର୍ଗା ଭକ୍ତଙ୍କ କାନ୍ଧରେ ଯାଇ ବିସର୍ଜିତ ହୋଇଥାନ୍ତି। ପ୍ରାୟ 2 କିଲୋମିଟର ଯାଏ ରାସ୍ତାରେ ଲମ୍ବିଥିଲା ନୂଆ ଶାଢ଼ୀ। ମାନସିକ ପୂରଣ ହେଲେ ପାହାଡ଼ା ପାରିବାର ସ୍ୱତନ୍ତ୍ର ରୀତିରେ ମାଙ୍କୁ ମେଲାଣି ଦେଇଛନ୍ତି ଆଠଗଡ଼ବାସୀ। ବିଶ୍ୱାସ ରହିଛି, ମାଙ୍କ ଚରଣରେ ମାନସିକ କଲେ ନିସନ୍ତାନ ସନ୍ତାନ ପାଇଥାନ୍ତି, ଦୀର୍ଘ ଦିନର ରୋଗ ମଧ୍ୟ ଭଲ ହୋଇଥାଏ।
ମା ବାସନ୍ତୀ ଦୁର୍ଗାଙ୍କର ଏଇଟା ହେଉଛି 79ତମ ପୂର୍ତ୍ତି। ଆମେ 1945 ମସିହାରେ ଏଠି ବଙ୍ଗୀୟ ରୀତିନୀତିରେ ପୂଜା ଆରମ୍ଭ ହୋଇଥିଲା। କୁତର ଗୁରୁଡିଝାଟିଆ ଦୁଇଟା ଗାଁ ଏଟାକୁ ମିଶିକିରି ଏ ଯାତ୍ରାଟାକୁ ପାଳନ କରି ଆସୁଛନ୍ତି ଏବଂ ଏଇଟା ଗୋଟେ ଭାଇଚାରାର ଯାତ୍ରା। ଆମେ ଦୁଇଟା ଗାଁ ମିଶିକିରି ଏ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ଗୋଟେ ମାନସିକ ଯାତ୍ରା। ଏଥିରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାରୁ ଆସି ଏଠି ପାହାଡ଼ା ପାରିଛନ୍ତି।
ଯିଏ ଯାହା ମାନସିକ କରନ୍ତି ତାଙ୍କର ପୂରଣ ହୁଏ, ସେଥିଯୋଗୁଁ ପାହାଡ଼ ପକାନ୍ତି। ଆଉ ଯିଏ ଯେଉଁ ଜିନିଷ ମାନସିକ କରିବ ତାଙ୍କର ପୂରଣ ହେଇଛି।
ପାହାଡ଼ ପକାଉଛନ୍ତି ଯେଉଁ ପିଲାପିଲି ଦେହ ପା ଖରାପ, ସ୍ୱାମୀଙ୍କ ଦେହ ଖରାପ, ଆଉ ଆଜି କାହାର ପିଲାପିଲି ହେଇପାରିଲାନି, ଦେହ ପା ଭଲ ଆରୋଗ୍ୟ ଠାକୁର ରଖୁଛନ୍ତି। ତେଣୁକରି କେଉଁ ପୂର୍ବପୁରୁଷରୁ ଆମେ ବି ଜନ୍ମ ହେଇନଥିଲୁ, କେଉଁ ପୂର୍ବପୁରୁଷରୁ ସେ ମାନେ ଠାକୁର ଏଠି ଇଏ କରୁଛନ୍ତି। ଆଉ ତେଣୁ ଲକ୍ଷ ଲକ୍ଷ ଲୋକ ପାହାଡ଼ ପକାଉଛନ୍ତି ଆସିକିରି, କେଉଁ କେଉଁ ଆଡ଼ୁ ଆସୁଛନ୍ତି।
ରାବଣକୁ ବଦ୍ଧ କରିବା ପାଇଁ ପ୍ରଭୁ ଶ୍ରୀରାମ କରିଥିବା ଦୁର୍ଗାପୂଜା ହେଉଛି ବାସନ୍ତୀ ଦୁର୍ଗାପୂଜା। ଗୁରୁଡିଝାଟିଆ ଓ କୋତର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଦୀର୍ଘ 78 ବର୍ଷ ଧରି ଚାଲି ଆସୁଛି ଏହି ଯାତ୍ରା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ସମ୍ପନ୍ନ ହୋଇଛି ପାହାଡା ଯାତ୍ରା।
ପାହାଡ଼ି ଯାତ୍ରା, ମାଆଙ୍କର ପାହାଡ଼ି ଯାତ୍ରା, ଏହା କୋତର ଓ ଗୁରୁଡିଝାଟିଆ ଗ୍ରାମରୁ ଆରମ୍ଭ ହୋଇ ସ୍ଥାନୀୟ ଆମର ଛୋଟିଆମ୍ବ ଗ୍ରାମରେ ମାଆଙ୍କୁ ବିସର୍ଜନ କରାଯାଏ। ମାନସିକଧାରୀ ପାହାଡ଼ ପକାଇ ମାଆଙ୍କୁ ବିଦାୟ ଦିଅନ୍ତି।
ମା ଦୁର୍ଗାଙ୍କର ମହାତ୍ମ୍ୟ ନଥିଲେ ଏପରି ଆମର ଲକ୍ଷାଧିକ ଟଙ୍କା ଇନକମ୍ ହୁଅନ୍ତାନି ଏ ପାହାଡ଼ିରୁ। ପାହାଡ଼ି ପ୍ରାୟ ବୋଧେ ଲକ୍ଷ ଲକ୍ଷ ପାହାଡ଼ି ପଡ଼ୁଛି ଏବଂ ଭକ୍ତମାନେ ଏଇଠୁ ଛୋଟିଆମ ପର୍ଯ୍ୟନ୍ତ ବି ପାହାଡ଼ି ପକାଇବାର କାର୍ଯ୍ୟକ୍ରମ ରଖିଛନ୍ତି।
ଯେଉଁ ପାଇଁକା ଯାହା ମାନସିକ କରନ୍ତି ମା ଦେବୀ ତାଙ୍କର ପୂରଣ କରନ୍ତି ଏବଂ ହଜାର ହଜାର ଭକ୍ତ ଏଠି ଆସିକି ଉପସ୍ଥିତ ହୁଅନ୍ତି ଏବଂ ଏ ଲୋକମାନଙ୍କର ମାନସିକ ପୂରଣ ହେବାରୁ ମାଆଙ୍କର ଦୀର୍ଘ ଦିନ ହେଲା, 80 ବର୍ଷ ହେଲା ଏ ଯାତ୍ରା ଚାଲିଅଛି।
ସାର୍ବଜନୀନ ଦୁର୍ଗାପୂଜା ପରେ ବାସନ୍ତୀ ଦୁର୍ଗାପୂଜା ଆଠଗଡ଼ ନଅବେଢ଼ା ଅଞ୍ଚଳର ଏକ ନିଆରା ପରମ୍ପରା। ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ ଭାବରେ ଅଧିକାଂଶ ଲୋକଙ୍କ ମାନସିକ ପୂରଣ ହେଉଥିବାରୁ ଏହାର କଳେବର ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।